ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ନେଇ ଭାରତ ସବୁବେଳ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରେ। ଏହି ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଦରଦାମ ବୃଦ୍ଧିକୁ ନେଇ କେତେବେଳେ ଜନସାଧାରଣଙ୍କ ମଧ୍ୟରେ ଗଣ୍ଡଗୋଳ ହୁଏ ତ କେତେବେଳେ ବିରୋଧୀ ସାଂସଦମାନେ ସଂସଦରେ ହଟ୍ଟଗୋଳ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଏକ ଆଶ୍ୱସ୍ତି ଖବର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅଞ୍ଚଳରେ କିଛି ସ୍ଥାନରେ। ଆଇଓସିଏଲ୍ ତରଫରୁ ପୂର୍ବରୁ ସୂଚନା ଦିଆଯାଇଥିବା ବେଳେ ପୁରୀ ଜିଲ୍ଲାର ଗୋପ ବ୍ଲକର କିଛି ଅଞ୍ଚଳରେ ପେଟ୍ରୋଲ ଏବଂ ଗ୍ୟାସର କିଛି ସୂଚନା ମିଳିଛି, ଯାହାକୁ ନେଇ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ପେଟ୍ରୋଲ ମିଳିବା ନେଇ ଆଇଓସିଏଲ୍ କରିଛି ଜମି ଅଧିଗ୍ରହଣ। 37 ଜଣ ଚାଷୀମାନଙ୍କର ଜମି ଲିଜ୍ ନେବାକୁ ଦିଆଗଲା 1 କୋଟି ଟଙ୍କାର ଚେକ୍। ବିଗତ ଦିନରେ ଇଣ୍ଡିଆନ୍ ଅଏଲ୍ ତରଫରୁ ପୁରୀ ଜିଲ୍ଲାର ଚାରିଟି ବ୍ଲକ ଗୋପ, କାକଟପୁର, ଅସ୍ତରଙ୍ଗ ଅଞ୍ଚଳମାନଙ୍କରେ ପେଟ୍ରୋଲ ମିଳିବାକୁ ନେଇ କରାଯାଇଥିଲା ସର୍ଭେ। ହେଲେ ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ମହଲପଡ଼ା ପଞ୍ଚାୟତର ଚିତେରା ଏବଂ ଗୋପ ପଞ୍ଚାୟତର କୁସୁପୁର ଗ୍ରାମରେ ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମିରେ ମାତ୍ରାଧିକ ପରିମାଣର ପେଟ୍ରୋଲ ଥିବା ଜାଣିବା ପରେ ଅଏଲ୍ ଇଣ୍ଡିଆ ତରଫରୁ ଏକ 10 ଜଣିଆ ଟିମ୍ ଗୋପରେ ପହଞ୍ଚି ମହଲପଡ଼ା ପଞ୍ଚାୟତର ଚିତେରା ଏବଂ ଗୋପ ପଞ୍ଚାୟତର କୁସୁପୁର ଗ୍ରାମର ଯେଉଁମାନଙ୍କର ଜମି ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଏକ ବର୍ଷକୁ ଗୁଣ୍ଠ ପିଛା 70,000 ଟଙ୍କା ହିସାବରେ 53,000 ଟଙ୍କା ଦିଆଯିବାକୁ କୁହାଯାଇଥିଲା।
ହଁ, ଆମର ଏ ଅଞ୍ଚଳରେ ସେସ୍ମିକ୍ ସର୍ଭେ କରାଯାଇଛି ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ପାଇଁ। ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ରେ ସେସ୍ମିକ୍ ସର୍ଭେ କରିବା ପରେ ଆମେ ଏଇ ଗୋପ ଅଞ୍ଚଳରେ କୁସୁପୁରରେ ଏଜ୍ ପର୍ ସେସ୍ମିକ୍ ସର୍ଭେ ଆମେ କିଛି ଇଣ୍ଡିକେସନ୍ ପାଇଛୁ, କିନ୍ତୁ ସେଇଟା ସବଷ୍ଟାନ୍ସିଆଲି ବର୍ତ୍ତମାନ କନଫର୍ମ କରି ହେବନି ଯେପର୍ଯ୍ୟନ୍ତ ଆମେ ଅଏଲ୍ ଆଣ୍ଡ ଗ୍ୟାସ୍ ଡ୍ରିଲିଂ ନ କରିଛୁ। Oil and gas well drill କରିବା ପାଇଁ ଆମେ ବର୍ତ୍ତମାନ ଏଠି କିଛି ଜମି ଚାଷୀମାନଙ୍କ ପାଖରୁ ଲିଜ୍ ସୂତ୍ରରେ ନେଉଛୁ। ଆଜି ସେଇ ଜମି ଲିଜ୍ ଏଗ୍ରିମେଣ୍ଟ ସାଇନ୍ ହେଉଛି। ତା ବିନିମୟରେ ଆମେ ସେମାନଙ୍କର ଲିଜ୍ ଏଗ୍ରିମେଣ୍ଟ ପାଇଁ ଯେଉଁ ପ୍ରାପ୍ୟ ସେଇଟା ଆମେ ଚେକ୍ ଆକାରରେ ଦେଉଛୁ। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର construction, civil construction, then derrick erection ଏସବୁ କାମ ହେବ। ତାପରେ ଆମେ oil and gas exploration well drill କରିବୁ। ପ୍ରାୟ 37, 37 ଜଣ ଚାଷୀ, ପ୍ରାୟ 8 ଏକର ଖଣ୍ଡେ ଜମି, 37 ଜଣ ଚାଷୀ। ରାଶି ପ୍ରାୟ 37 ଜଣ ଚାଷୀଙ୍କୁ ପ୍ରାୟ ପାଖାପାଖି କୋଟିଏ ଟଙ୍କା ଆମେ ଲିଜ୍ କମ୍ପେନସେସନ୍ ହିସାବରେ ପ୍ରାୟ ଦିଆଯାଇଛି।
ଆଜି 37 ଜଣ ଚାଷୀମାନଙ୍କୁ 1 କୋଟି ଟଙ୍କା ପ୍ରଦାନ କରିଥିବା କୁହନ୍ତି ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର। ଅପରପକ୍ଷରେ 37 ଜଣ ଚାଷୀ ଖୁସି ଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପଞ୍ଚାୟତରେ ଏଭଳି ଭାବରେ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, ପେଟ୍ରୋଲ ଦିଆଯାଇଛି ବର୍ତ୍ତମାନ ପାଇଁ ଚାଷୀମାନଙ୍କୁ, 37 ଜଣ ଚାଷୀମାନଙ୍କୁ ତାଙ୍କ କ୍ଷତିପୂରଣ ଦିଆଯାଇଛି ଆଉ ଅଲ୍ ଇଣ୍ଡିଆ ବାହାରିବାର ଯେଉଁ ନେଇକରି କ'ଣ କେତେ ଜଣ ଚାଷୀ ପାଇଲେ ଆଜି ଆଉ କେତେ ପଟ୍ଟା ଆପଣ ଗ୍ରହଣ କରିଛନ୍ତି?
ଇଏ ଅଏଲ୍ ଇଣ୍ଡିଆ ତରଫରୁ ପଛ 2-3 ମାସ ତଳୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେ ତାଙ୍କର ଆଗରୁ ବର୍ଷେ ତଳୁ ସର୍ଭେ କରିଥିଲେ। ଏ କୁସୁପୁର ମୌଜାରେ ପ୍ରାୟ 8 ଏକର ଜାଗା ସେ ଚିହ୍ନଟ କରିଛନ୍ତି। ସେଇ ଜାଗା ଭିତରୁ ଅଏଲ୍ ବାହାରିବ ବୋଲି ଅନୁମାନ କରିକିରି ସେ ବୋରିଂ କରିବେ। କାରଣ 37 ଜଣ ଚାଷୀଙ୍କ ଠାରୁ ସେ ଏ 8 ଏକର ଜମି ନେଇଛନ୍ତି ଲିଜ୍ ଆକାରରେ, 3 ବର୍ଷ ପାଇଁ ଲିଜ୍ ନେଇଛନ୍ତି। ଯଦି ଅଏଲ୍ ବାହାରିଲା ତାହେଲେ ତ ଆଗକୁ କ'ଣ ହେବ, ଯଦି ନ ବାହାରିଲା ବର୍ଷ ଭିତରେ ସେ ଜାଣିଦେବେ, ବର୍ଷ ଭିତରେ ଜାଣିଦେବେ ଯେ ଅଏଲ୍ ବାହାରିବ କି ନାହିଁ। ଯଦି ନ ବାହାରିଲା ସେ ଜାଗାକୁ ଯେମିତି ଥିଲା ସେମିତି କରିକି ସେ ପଳାଇବେ।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଗୋଟେ ଅଏଲ୍ ବାହାରିଛି, ଏହା ନେଇକି କ'ଣ କେମିତି ରହିବ, କ'ଣ ମାହୋଲ ରହିବ, କ'ଣ ରହିବ?
ନିଶ୍ଚିନ୍ତ ପଞ୍ଚାୟତ ଯେହେତୁ ଅଏଲ୍ ବାହାରେ, ଯଦି ବାହାରେ ନିଶ୍ଚିନ୍ତ ଆମ ପଞ୍ଚାୟତ ପାଇଁ ଗୋଟେ ଗୌରବ। ନିଶ୍ଚିନ୍ତ ପଞ୍ଚାୟତ ସହିତ ଆମ ଜିଲ୍ଲାର ବି ଆର୍ଥିକ ଉନ୍ନତିରେ ସାହାଯ୍ୟ କରିବ ବୋଲି ଆମେ ଅନୁମାନ କରୁଛୁ ଅଏଲ୍ ଇଣ୍ଡିଆ। ଆଉ ପରେ ଜଣାପଡ଼ିବ ତେଲ କେଉଁ ପରିମାଣରେ ବାହାରୁଛି, ଯାହା ସେ ଅନୁସାରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।